ସେ କଥା କେହି ଜାଣିନାହାନ୍ତି। ତେବେ ପରି ହାସି ସମବୟସୀ ରସିଆ ଆସି ମାନସରେ ହୋଇଲା କୁମାରୀ ପ୍ରୀତି ସୁକୁମାରୀ ତେଜିଲା। ବାଲ୍ୟକାଳର ସମସ୍ତ ଧନ୍ଦାକୁ ସେ ଛାଡ଼ିଦେଲା। ତା ସମବୟସ୍କା କନ୍ୟାମାନଙ୍କ ସହିତ ରାଜଜେମା ସୁକନ୍ୟା ଇଏ ଖେଳା ଲୀଳାରେ ମଜି ରହିଲା ରେ। ଧୀରେ ଧୀରେ କନ୍ୟା ନବ ଯୌବନା ପ୍ରାପ୍ତା ହେଲା। ବାପା ମାନେ, ମା ମାନେ, ପ୍ରଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ସମାଜ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 1670 ଖ୍ରୀଷ୍ଟାବ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼ ବା ଘୁମୁସର ରାଜବଂଶରେ ପିତା ନୀଳକଣ୍ଠ ଭଞ୍ଜଙ୍କର କୋଳରେ ଜନ୍ମ ଲାଭ କରିଥିଲେ। ତାଙ୍କ ଜେଜେ ବାପା ଥିଲେ ଧନଞ୍ଜୟ ଭଞ୍ଜ, ଜେଜେମା ଥିଲେ ମଣ୍ଡା ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପ୍ରାୟ କବି ପ୍ରତିଭା ବାଲ୍ୟକାଳରୁ ପ୍ରସ୍ଫୁଟିତ ହେଉଥିଲା। ତେଣୁ ତାଙ୍କର ଜେଜେବାପା ଯେ ଥିଲେ ଧନଞ୍ଜୟ ଭଞ୍ଜ ଆଜ୍ଞା, ରଘୁନାଥ ବିଳାସ ନାମକ ଅନେକ କାବ୍ୟ କବିତା ସେ ରଚନା କରିଥିଲେ। ତେଣୁ ଆଜ୍ଞା ବାଲ୍ୟକାଳରୁ କବି ପ୍ରତିଭାକୁ ନଜରରେ ରଖି ଜେଜେବାପାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ଉପେନ୍ଦ୍ର ଭଞ୍ଜ ମାତ୍ର 18 ବର୍ଷ ବୟସରେ ଘୁମୁସର ରାଜଗାଦିକୁ ଛାଡ଼ିଦେଇ ଚାଲି ଆସିଥିଲେ ଓଡ଼ଗାଁ ସ୍ଥିତ ରଘୁନାଥ ମନ୍ଦିର ପ୍ରାଙ୍ଗଣକୁ। ମନ୍ଦିର ପ୍ରାଙ୍ଗଣରେ ରହି ରାମ ତାରକା ମନ୍ତ୍ରକୁ ଜପି ଜପି ବୈଦେହୀଶ ବିଳାସ କାବ୍ୟ ବନୁପ୍ରାସ 52 ଛାନ୍ଦକୁ ରୁଧିବନ୍ତ କରିଦେଇ ବର୍ଷକ 12 ମାସ 52 ସପ୍ତାହ ସପ୍ତାହରେ ଗୋଟିଏ ଗୋଟିଏ ଛାନ୍ଦ ଲେଖି ବୈଦେହୀଶ ବିଳାସ କାବ୍ୟକୁ ରୁଧିବନ୍ତ କରି ପ୍ରଥମ ପତ୍ନୀ ଲାବଣ୍ୟବତୀଙ୍କୁ ହରେଇ ଦେଇ ଦ୍ୱିତୀୟ ପତ୍ନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ବିବାହ କରି ଚାଲି ଯାଇଥିଲେ ଶ୍ରୀକ୍ଷେତ୍ର ଧାମ ପୁରୀ।
ହେଲା ହେଲା। ଓଡ଼ଗାଁ।
ପୁରୀରେ ସମସ୍ତ କାବ୍ୟ କବିତାକୁ ରଚନା କରି ତାଙ୍କର ଶେଷ କୃତି ଦ୍ୱିତୀୟ ପତ୍ନୀଙ୍କ ନାମର ପୁସ୍ତକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଦେଇ ଇହଲୀଳା ସମ୍ବରଣ କରିଥିଲେ। ମହାନ ଆତ୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ସୁକନ୍ୟାଙ୍କର ଅଙ୍ଗରେ ଯୌବନ ଛୁଇଁଛି।
ହେଲା।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦୌ ମୁକୁନ୍ଦ ଚରଣାର ବିନ୍ଦେ। ମୋ ଧନକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶାସ ବର୍ଷ ପରମା ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା।
ତୁ ଏମିତି କଣ ଫୋଡ଼ିଲୁ? ପଇସା ତୁ ଦେଇ ଯାଇଥାନ୍ତୁ ମତେ, ତୁ ଫୋଡ଼ା ଫୋଡ଼ି କଣ କରୁଛୁ?
କୁଆଡ଼େ ପଇସା ପାଇବି ଜାଗାରେ ବସେ। ଆରେ ବୁଢା ବୟସ ହେଲାଣି, ବୃଦ୍ଧା ବାଳକ ଦେହ ସମାନ, ତାର କଣ ଅଛି? ସେ ଟିକେ ସିଧାରେ ଠିଆ ହୋଇ ରହିପାରୁନି, ସବୁବେଳେ ସେ ହଲଚଲ, ମାନେ କେତେବେଳେ ଯେ ଝଡ଼ିଲା ପତ୍ର।